ସବସ୍କ୍ରାଇବ୍ କରନ୍ତୁ ଉତ୍ତମ କ୍ଲାସେସ୍କୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓ ଗୁଡ଼ାକର ଅପଡ଼େଟ୍ ଆପଣମାନେ ପାଇପାରିବେ।
Hello students, welcome to Uttam Classes. ତ ଆଜି ଆମେ ଏହି ଭିଡ଼ିଓରେ ପାଟିଗଣିତ ପ୍ରଶ୍ନର ସମାଧାନରେ ସରଳ ସହ ସମୀକରଣର ପ୍ରୟୋଗ କରି କିପରି କରାଯାଏ ଦେଖିବା। ତ ପ୍ରଥମେ ଏଠି ଆମେ ତୁମ ବହିରେ ଯାହା ବି ଉଦାହରଣ ଦିଆଯାଇଛି ତାକୁ ସଲ୍ଭ କରିବା ଏବଂ ତାପରେ ଏହା ସହିତ ସମ୍ପୃକ୍ତ ଅନୁଶୀଳନୀ 1Cର କ୍ୱେଶ୍ଚନ୍ ଆନ୍ସର୍ କରିବା। ତ ଚାଲ ଆରମ୍ଭ କରିବା। ତ ଏଇଠି ଦେଖ, ଉଦାହରଣ 11 ଦେଇଛି, ପିତାଙ୍କ ବୟସର ଦୁଇ ଗୁଣ ଓ ପୁତ୍ର ବୟସର ସମଷ୍ଟି ହେଲା 105 ବର୍ଷ। ମାତ୍ର ପିତାଙ୍କ ବୟସ ଓ ପୁତ୍ରର ବୟସର ଦୁଇ ଗୁଣର ସମଷ୍ଟି ହେଲା 75 ବର୍ଷ। ତେବେ ପିତା ଓ ପୁତ୍ରଙ୍କ ବୟସ ନିରୂପଣ କର। ତ ଏଠି ପ୍ରଥମେ ଆମେ ଲେଖିବା ସମାଧାନ। ତ ଦେଖ, ଏଇଠି ଆମେ ପ୍ରଥମେ ନେଇଯିବା, ମନେକର ପିତାଙ୍କ ବୟସ ସମାନ ଏକ୍ସ ବର୍ଷ ଓ ପୁତ୍ରର ବୟସ ସମାନ ୱାଇ ବର୍ଷ। ଠିକ୍ ଅଛି। ତାହେଲେ ପ୍ରଶ୍ନାନୁସାରେ କ'ଣ ଅଛି ଦେଖ, ପିତାଙ୍କ ବୟସର ଦୁଇ ଗୁଣ ଓ ପୁତ୍ର ବୟସର ସମଷ୍ଟି। ପିତାଙ୍କ ବୟସର ଦୁଇ ଗୁଣ ମାନେ ଏଠି ଆମେ ପିତାଙ୍କ ବୟସ ନେଇଛେ ଏକ୍ସ ବର୍ଷ, ଏକ୍ସର ଦୁଇ ଗୁଣ ମାନେ 2x plus ପୁତ୍ରର ବୟସ ହେଲା ଆମର ୱାଇ ସମାନ 105 ବର୍ଷ। ଓ ଆଉ କ'ଣ ଦେଇଛି? ପିତାଙ୍କ ବୟସ ଓ ପୁତ୍ର ବୟସର ଦୁଇ ଗୁଣ ସମଷ୍ଟି। ପିତାଙ୍କ ବୟସ ହେଲା ଆମର ଏକ୍ସ ପ୍ଲସ୍ ପୁତ୍ର ବୟସର ଦୁଇ ଗୁଣ ସମଷ୍ଟି ମାନେ 2y is equal to 75। ତାହେଲେ ଆମ ସମୀକରଣ ଦ୍ୱୟ କ'ଣ ହେଲା? ଅତଏବ ସମୀକରଣ ଦ୍ୱୟ ଦେଖ, ଗୋଟେ ସମୀକରଣ ହେଲା ଏଇଟା 2x plus y minus 105 is equal to 0। ଏଇଟା ହେଇଗଲା ସମୀକରଣ 1। ଠିକ୍ ସେହିପରି x plus 2y minus 75 is equal to 0, ଏଇଟା ହେଲା ସମୀକରଣ 2। ବର୍ତ୍ତମାନ ଏ ଦୁଇଟା ସମୀକରଣକୁ ଯଦି ଆମେ ସମାଧାନ କରିଦେବା, ତାହେଲେ ଆମେ ଏକ୍ସ ଓ ୱାଇର ଭ୍ୟାଲୁ ପାଇଯିବା। ତ ତୁମେମାନେ ଏହାକୁ ଯେକୌଣସି ପ୍ରଣାଳୀ ଅବଲମ୍ବନ କରି ସମାଧାନ କରିପାରିବ। ତ ଏଇଠି ଦେଖ, ମୁଁ ଅପସାରଣ ପଦ୍ଧତିରେ କରୁଛି। ଅପସାରଣ ପଦ୍ଧତିରେ ସମାଧାନ କଲେ, ତ ଅପସାରଣ ପ୍ରଣାଳୀରେ ଯଦି ଏଠି ଆମେ ଏକ୍ସକୁ ଅପସାରଣ କରିବା, ତାହେଲେ ଏକ୍ସର ସହଗ ଦ୍ୱୟକୁ ସମାନ କରିବା। ତ ଏଇଠି ଦେଖ, ମୁଁ କରୁଛି ସମୀକରଣ 1 ଇଣ୍ଟୁ 1 ସମାନ 2x plus y minus 105 is equal to 0। ସେହିପରି ସମୀକରଣ 2 ଇଣ୍ଟୁ, ଏଠି ମୁଁ ଯଦି 2 କରିବି ତାହେଲେ ଏଇଟା ହେଇଯିବ ଦେଖ 2x plus 4y minus 150 is equal to 0। ତ ଏଇଠି ଦେଖ, ଏଇଟା ପ୍ଲସ୍ ଅଛି, ଏଇଟା ମଧ୍ୟ ପ୍ଲସ୍ ଅଛି, ତେଣୁ ସମୀକରଣ 1 ମାଇନସ୍ 2 କଲେ ଏଇଟା କ୍ୟାନସେଲ୍ ହେବ। ମୁଁ ଆଗରୁ ବି ତୁମମାନଙ୍କୁ କହିଛି, ଯଦି ସମାନ ସାଇନ୍ ଥିବ ତାହେଲେ ମାଇନସ୍ ହେବ। ସମୀକରଣ 1 minus 2 is equal to, ଏଇଟା ହେଲା ମାଇନସ୍, ଏଇଟା ହେଲା ମାଇନସ୍, ଏଇଟା ହେଲା ପ୍ଲସ୍। ତ ଏଇଟା କ୍ୟାନସେଲ୍, ଏଇଟା ହେଇଗଲା ମାଇନସ୍ 3y, ଆଉ ଏଇଟା ହେଇଯିବ plus 45 is equal to 0। This implies minus 3y is equal to minus 45. This implies y is equal to minus 45 by minus 3 is equal to 15. ତାହେଲେ ଏଠି ଆମର y ର ଭ୍ୟାଲୁ ଆସିଲା 15। ବର୍ତ୍ତମାନ y ର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ ଆମର ସମୀକରଣ 1 କ'ଣ ଥିଲା? ସମୀକରଣ 1 ଥିଲା ଆମର 2x plus y minus 105 is equal to 0. This implies 2x plus y ଜାଗାରେ ଆମେ ପକାଇବା 15 minus 105 is equal to 0. This implies 2x minus 90 is equal to 0. This implies 2x is equal to 90. This implies x is equal to 90 by 2. This implies x is equal to ଆମର 45। ତାହେଲେ ଏଠି ଆମର x ର ଭ୍ୟାଲୁ ଆସିଲା 45। ଅତଏବ ଆମେ ଲେଖିପାରିବା ପିତାଙ୍କ ବୟସ ସମାନ, ପିତାଙ୍କ ବୟସ ଆମେ କ'ଣ ନେଇଥିଲେ? X, ତ x ବାହାରିଲା 45 ବର୍ଷ ଓ ପୁତ୍ରର ବୟସ ସମାନ 15 ବର୍ଷ। ଏଇଟା ହେଲା ଆମର ଆନ୍ସର୍। ସେହିପରି ଉଦାହରଣ 12 ଦେଖ ଦେଇଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 12। ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟାଠାରୁ 18 ଅଧିକ, ତେବେ ସଂଖ୍ୟାଟି କେତେ? ତ ଏଟାକୁ ସମାଧାନ କରିବା। ଏଠି ଆମେ ନେବା, ମନେକର ସଂଖ୍ୟାଟିର ଦଶକ ସ୍ଥାନୀୟ ଅଙ୍କ ସମାନ x ଓ ଏକକ ସ୍ଥାନୀୟ ଅଙ୍କ ସମାନ y। ତାହେଲେ ଆମର ସଂଖ୍ୟାଟି କ'ଣ ହେବ? ଅତଏବ ସଂଖ୍ୟାଟି ହେବ 10x plus y ଓ ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ନୂତନ ସଂଖ୍ୟାଟି ହେବ ଦେଖ, ସ୍ଥାନ ବଦଳାଇଲେ ଏଇଟା କ'ଣ ହେବ? 10y plus x। ପିଲାମାନେ ବୁଝିପାରିଲ ନା ଏଠି 10x plus y କ'ଣ ପାଇଁ ହେଲା ଆଉ 10y plus x କ'ଣ ପାଇଁ ହେଲା? ଦେଖ, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଧର ନେବା। ଏଠି ଧର ମୁଁ ନେଲି ଗୋଟେ ସଂଖ୍ୟା 21, ଠିକ୍ ଅଛି। ତାହେଲେ ଏଠାରେ ଦେଖ, ଏଇ 1ର ଏଇଟା ହେଲା ଏକକ ସ୍ଥାନୀୟ ଅଙ୍କ, ଏଇଟା ହେଲା ଦଶକ ସ୍ଥାନୀୟ ଅଙ୍କ। ତାହେଲେ ଏଠାରେ ଏଇ 1ର ମୂଲ୍ୟ ହେଲା 1, କିନ୍ତୁ ଏଠି ଏ 2ର ମୂଲ୍ୟ କେତେ? ଏହାର ପ୍ଲେସ୍ ଭ୍ୟାଲୁ ବା ଏହାର ସ୍ଥାନୀୟ ମାନ ହେଉଛି 20। କେମିତି ଏଇଟା 20 ହେଲା ତୁମେ ଜାଣିଛ? ଏଇଟା ହେଲା 2 ଇଣ୍ଟୁ 10। ଠିକ୍ ସେହିପରି ଆଉ ଗୋଟେ ସଂଖ୍ୟା ଦେଖ ନେଲି ମୁଁ ଏଠି 34। ତାହେଲେ ଏଠି ଦେଖ, ଏଇ 4ର ଭ୍ୟାଲୁ 4, କିନ୍ତୁ ଏଇ 3ର ଭ୍ୟାଲୁ ହେଲା 30, 3 ଇଣ୍ଟୁ 10, ହଁ ନା ନାହିଁ? ଠିକ୍ ସେହିପରି ଯଦି ଆଉ ଗୋଟେ ନେବା ଆମେ, ସପୋଜ୍ ମୁଁ ନେଲି 52, ତାହେଲେ ଏଠି ଏ 2ର ଭ୍ୟାଲୁ ହେଲା 2, କିନ୍ତୁ ଏ 5ର ଭ୍ୟାଲୁ ହେଲା 50, ଏଇଟା 5 ଇଣ୍ଟୁ 10, ହଁ ନା ନାହିଁ? ଯେହେତୁ ଏଇଟା ଦଶକ ସ୍ଥାନରେ ଅଛି, ତେଣୁ 5 ସହିତ 10 ମଲ୍ଟିପ୍ଲାଏ ହେଲା। ଠିକ୍ ସେହିପରି ଏଇଠି ଦେଖ, ଦଶକ ସ୍ଥାନୀୟ ଅଙ୍କଟି ଆମେ x ନେଲେ, ତାମାନେ ଏଇ x ସହିତ 10 ମଲ୍ଟିପ୍ଲାଏ ହେଇକି ଅଛି, ତେଣୁ ଏଇଟା ହେଲା 10x। ଓ ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଦେଖ, ଏଇ ୱାଇଟା ଏପଟିକି ପଳେଇ ଆସିବ, ତ ଏଇଟା ହେବ 10y plus x। ବୁଝିହେଲା? ତାହେଲେ ପ୍ରଶ୍ନାନୁସାରେ ଆମର କ'ଣ ଦେଇଛି ପ୍ରଶ୍ନରେ? ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି ଦେଇଛି 12, ତାହେଲେ x plus y is equal to ଆମର ଦେଇଛି 12। ଏଟାକୁ ଆମେ ନେଇଯିବା ପ୍ରଥମ ଇକ୍ୱେସନ୍। ଏବଂ ଆଉ କ'ଣ କହିଛି ଦେଖ, ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟାଠାରୁ 18 ଅଧିକ। ଅର୍ଥାତ୍ ନୂତନ ସଂଖ୍ୟା ଆମର ବାହାରିଲା କେତେ? 10y plus x। ଏଇ ସଂଖ୍ୟାଟା ମୂଳ ସଂଖ୍ୟା ଆମର କ'ଣ ଅଛି? 10x plus y। ଏଇ ସଂଖ୍ୟାଟା ଏଇ ମୂଳ ସଂଖ୍ୟାଠାରୁ 18 ଅଧିକ, ତାମାନେ 10y plus ଏକ୍ସଟା ଠାରୁ ମାଇନସ୍ 10x plus y କଲେ 18 ହେବା କଥା। ବୁଝିହେଲା ନା? ଏଇ ନୂତନ ସଂଖ୍ୟାଟା ମୂଳ ସଂଖ୍ୟାଠାରୁ 18 ଅଧିକ, ତାମାନେ ନୂତନ ସଂଖ୍ୟାଠାରୁ ମୂଳ ସଂଖ୍ୟା ମାଇନସ୍ କରିଦେଲେ 18 ହେବା କଥା। ତାହେଲେ ଦେଖ, ଏଟାକୁ ସମାଧାନ ଯଦି ଆମେ କରିଦେବା, ଏଟା ହେବ 10y plus x minus 10x minus y is equal to 18। This implies, ଏଇଠି ଦେଖ 10y ଅଛି, ଏଠି ମାଇନସ୍ ୱାଇ ଅଛି, ତ ଏଇଟା ହେଇଯିବ 9y minus, ଏଠି ଦେଖ ମାଇନସ୍ 10x ଅଛି, ପ୍ଲସ୍ ଏକ୍ସ ଅଛି, ତ ଏଇଟା ହେଇଯିବ 9x is equal to 18। ଏଇଠି ଦେଖ, ମୁଁ 9କୁ କମନ୍ ନେଇ ଆସିଲି, ତ ଏଇଟା ଗଲା y minus x is equal to 18। This implies y minus x is equal to 18 by 9 is equal to 2। This implies, ଏଟାକୁ ଆମେ ଏମିତି ଲେଖିଦେବା, minus x plus y is equal to 2। ଏଇଟା ହେଲା ଆମର ସେକେଣ୍ଡ ଇକ୍ୱେସନ୍। ବର୍ତ୍ତମାନ ଇକ୍ୱେସନ୍ 1 ଓ ଇକ୍ୱେସନ୍ 2କୁ ସମାଧାନ କରିବା। ତାହେଲେ ଦେଖ, ଏଠି ମୁଁ କରୁଛି ସମୀକରଣ 1 ଓ 2କୁ ଯୋଗ କଲେ, ଏଇଠି ଦେଖ ଏଇଟା ଅଛି ପ୍ଲସ୍ ଏକ୍ସ, ଏଇଟା ଅଛି ମାଇନସ୍ ଏକ୍ସ, ତେଣୁ ଏଟାକୁ ଯଦି ଆମେ ପ୍ଲସ୍ କରିଦେବା ତାହେଲେ ଏଇଟା କ୍ୟାନସେଲ୍ ହେଇଯିବ। ତ ଏଇଟା ଦେଖ, ମୁଁ ଲେଖୁଛି x plus y is equal to 12 minus x plus y is equal to 2। ତ ଏଇଟା ମୁଁ ପ୍ଲସ୍ କଲେ ଏଇଟା କ୍ୟାନସେଲ୍ ହେଇଗଲା, ତ ଏଇଟା ଗଲା 2y is equal to 14। This implies y is equal to 14 by 2. This implies y is equal to ହେଇଗଲା 7। ତାହେଲେ ଏଠି ଆମର y ର ଭ୍ୟାଲୁ ଆସିଲା 7। ବର୍ତ୍ତମାନ y ର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ ତ ଆମର ସମୀକରଣ 1 ଅଛି x plus y is equal to 12। This implies x plus 7 is equal to 12. This implies x is equal to 12 minus 7. This implies x is equal to ହେଲା 5। ତାହେଲେ ଏଠି x ର ଭ୍ୟାଲୁ ଆସିଲା ଆମର 5। ତାହେଲେ ଅତଏବ ନିର୍ଣ୍ଣେୟ ସଂଖ୍ୟାଟି 5 ଆଉ 7, 57। ବୁଝିଗଲା? ଏକ୍ସ 5 ଦଶକ ସ୍ଥାନୀୟ ସଂଖ୍ୟା ଆଉ ଏକକ ସ୍ଥାନୀୟ ସଂଖ୍ୟା 7, ତ ସଂଖ୍ୟାଟି ହେଇଗଲା ଆମର 57। ଏଇଟା ହେଲା ଆମର ଆନ୍ସର୍। ବର୍ତ୍ତମାନ ଆମେ ଉଦାହରଣ 13କୁ ଦେଖିବା। ତ ଏଇଠି ଦେଖ ଦେଇଛି, ଗୋଟିଏ ଭଗ୍ନାଂଶର ଲବ ଓ ହର ଉଭୟରେ 1 ଯୋଗ କଲେ ଭଗ୍ନାଂଶଟି 4/5 ହୁଏ। ଯଦି ଲବ ଓ ହର ଉଭୟରୁ 5 ବିୟୋଗ କଲେ ଭଗ୍ନାଂଶଟି 1/2 ହୁଏ, ତେବେ ଭଗ୍ନାଂଶଟି କେତେ? ତ ଏଟାକୁ ସମାଧାନ କରିବା। ତ ଏଇଠି ନେଇଯିବା ଆମେ, ମନେକର ଭଗ୍ନାଂଶଟି ଏକ୍ସ ବାଇ ୱାଇ। ତାହେଲେ ପ୍ରଶ୍ନାନୁସାରେ ଏଠି କ'ଣ ଦେଇଛି ଦେଖ, ଆମର x plus 1 by y plus 1 is equal to 4/5। ଆଉ କ'ଣ ଦେଇଛି? ଏବଂ x minus 5 by y minus 5 is equal to 1/2। ବର୍ତ୍ତମାନ ୟାକୁ ଆଉ ୟାକୁ ସମାଧାନ କରିଦେବା, ଯାହାଦ୍ୱାରା ଆମେ ଦୁଇଟା ସମୀକରଣ ପାଇବା। ତ ଦେଖ, ଏଇଟା ୟା ସହିତ ବଜ୍ରଗୁଣନ ହେଇଯିବ, ତ ଏଇଟା ହେଇଯିବ this implies 5 x ସହିତ ଗୁଣନ ହେଲେ ହେଇଯିବ 5x, ଏ 5 1 ସହିତ ଗୁଣନ ହେଲେ ହେଇଯିବ 5 is equal to 4 into y 4y plus 4 into 1 4। ଠିକ୍ ଅଛି। ଏବଂ ଏଇଠି ଦେଖ କ'ଣ ହେବ, 2 into x 2x minus 2 into 5 10 is equal to 1 into y y minus 1 into 5 5। ଠିକ୍ ଅଛି। This implies 5x, ଏ 4 ୱାଇଟାକୁ ଏପଟେ ନେଇ ଆସିଲେ ମାଇନସ୍ 4y। ଠିକ୍ ଅଛି। ତାପରେ ପ୍ଲସ୍ 5 Minus 4 is equal to 0। ଏବଂ ଏଇଠି ହେଇଯିବ ଦେଖ, 2x minus y minus 10 plus 5 is equal to 0। This implies 5x minus 4y plus 1 is equal to 0। ଏଇଟା ହେଲା ଆମର ଫାର୍ଷ୍ଟ ଇକ୍ୱେସନ୍। ଏବଂ ଏଇଠି ହେବ ଦେଖ, 2x minus y minus 5 is equal to 0। ଏଇଟା ହେଲା ଆମର ସେକେଣ୍ଡ ଇକ୍ୱେସନ୍। ବର୍ତ୍ତମାନ ଏ ଦୁଇଟା ଇକ୍ୱେସନ୍କୁ ଆମେ ସମାଧାନ କରିବା। ଦେଖ, ଏଠି ମୁଁ ଅପସାରଣ ପ୍ରଣାଳୀ ସମାଧାନ କରୁଛି। ତ ଏଠି ଆମେ ୱାଇକୁ ଅପସାରଣ କରିବା। ଏଠି ଦେଖ, ଏଠି ଖାଲି ୱାଇ ଅଛି, ଏଠି 4 ୱାଇ ଅଛି। ତ ଏହାକୁ ମଧ୍ୟ ଆମେ 4 ୱାଇ କରିବା। ତାହେଲେ ସମୀକରଣ 1 into 1 is equal to 5x minus 4y plus 1 is equal to 0 ଏବଂ ସମୀକରଣ 2 ଇଣ୍ଟୁ, ଏଠି ଆମେ କେତେ ଗୁଣ କରିବା? 4। ତ ଏଇଟା ହେଇଯିବ 8x minus 4y minus 20 is equal to 0। ଏଇଠି ଦେଖ, ମାଇନସ୍ 4 ୱାଇ, ଏଇଟା ମଧ୍ୟ ମାଇନସ୍ 4 ୱାଇ। ତେଣୁ ଏଠି ଆମେ ଯେହେତୁ ଦୁଇଟା ସମାନ ସାଇନ୍ ଅଛି, ତେଣୁ ଏଠି ଆମେ ମାଇନସ୍ କରିବା। ସମୀକରଣ 1 minus 2 is equal to ଏ ପ୍ଲସ୍ଟା ହେଇଯିବ ମାଇନସ୍, ଏ ମାଇନସ୍ଟା ହେଇଯିବ ପ୍ଲସ୍, ଏ ମାଇନସ୍ଟା ହେଇଯିବ ପ୍ଲସ୍। ତ ଏଇଟା ଦେଖ, minus 4y plus 4y cancel। ଏଇଟା ଗଲା minus 3x plus 21 is equal to 0। This implies minus 3x is equal to minus 21. This implies 3x is equal to 21. This implies x is equal to 21 by 3. This implies x is equal to ହେଲା ଆମର 7। ଠିକ୍ ଅଛି। ବର୍ତ୍ତମାନ x ର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ, ତ ଆମର ସମୀକରଣ 1 ଦେଇଛି ଦେଖ, 5x minus 4y plus 1 is equal to 0। This implies 5 x ଜାଗାରେ ଆମେ ପକାଇବା 7 minus 4y plus 1 is equal to 0. This implies 35 minus 4y plus 1 is equal to 0. This implies minus 4y is equal to 35 ରେ 1 ମିଶିଲେ 36, ସେପଟେ ଗଲେ minus 36. This implies 4y is equal to 36. This implies y is equal to 36 by 4. This implies y is equal to ଆସିଲା ଆମର 9। ତାହେଲେ ଏଠି ଆମର y ର ଭ୍ୟାଲୁ ଆସିଲା 9। ବର୍ତ୍ତମାନ ଆମେ ଲେଖିପାରିବା, ଅତଏବ ନିର୍ଣ୍ଣେୟ ଭଗ୍ନାଂଶଟି x Bai y ସମାନ, ଆମର x ବାହାରିଛି 7 ବାଇ y ବାହାରିଛି 9। ଏଇଟା ହେଲା ଆମର ଆନ୍ସର୍।